ଆଉ କଣ ଅଛି ଯେ ଭାଙ୍ଗିବୁ ଲୋ? ଘର ଜିନିଷ ଭାଙ୍ଗିଲୁ, ମୋର ବି ଭାଙ୍ଗିଲୁ, ଆଉ କଣ ଅଛି ଭାଙ୍ଗି କହିଲୁ?
ହଇରେ ଗୋଳିଖିଆ, ହେଲେ ଶୁଣୁ।
ହଁ? ଉଠିବି।
ହଇରେ ଗୋଳିଖିଆ, ଓହୋ, ପେଟ ଉଛୁଳି ପାଣି ମାରିଯାଉ। ଶୁଣୁ କଥା। ହଇରେ ଗୋଳିଖିଆ, ମୁଁ ତତେ କେତେ ଥର କହିଛି, ମୋ ଦେହ ମୋ ମନରେ ଖାଲି ଖାଲି କଳା ଛେଚି ହଉଛି। ମୋ ହିରୋଇନ ହେବି, ଯାତ୍ରା ପେଡ଼ା ଯାଇ ହୁଲୁ ତୁଲୁ କରିକି ପୁରା ଫଟେଇ ଦେବି। ଶୁଣୁଛୁ ମୋ କଥା?
ହିରୋଇନ ହବ କହୁଛି, ଇଆକେ ପଛୁକି ହିରୋଇନ ହବ।
କଣ କହୁଛୁ? ନାଇଁ, ମତେ କଣ କହୁଛୁ?
ଭାବିଲୁ କି କଳା ପାଟିରେ ଡାଇଲଗ କହୁଛି।
ଓହୋ, ଇରେ ମୁଁ ପରା ନୂଆ ଆର୍ଟିଷ୍ଟ। ଶୁଣୁ, ଡିରେକ୍ଟର ଗୋଟେ କାଇଦା କରି ମୋ ଦେହରେ ପୁରେଇ ଦେବେ। ବସିଛୁ କାଇଁ? ଶୁଣୁ, ତୁ ଡିରେକ୍ଟର ଫୋନ କରି ଡାକିବେ ନା ସବୁ ଭାଙ୍ଗିବେ।
କଣ ସମ୍ଭାଳ ହଉଛି? ତୁ ଡାକ୍ତର ଶୁଣ।
ଫୋନ କର, ଡିରେକ୍ଟର ଫୋନ କର।
ହ୍ୟାଲୋ, ଏ ସରପଞ୍ଚ ବାବୁ, ଆପଣ ମତେ କହିଲେ ପରା କଳାକାର ଡାକିବେ ବୋଲି, ନାଟକ କଳାକାର ନାଟକକୁ। କିନ୍ତୁ ବାବୁ
ଇଏ କଣ?
ଆଇଲଣି, ଆଇଲଣି ତ ଘରେ ପାଖରେ। ହଁ, ଆସନ୍ତୁ, ଆସନ୍ତୁ।
ଆରେ କୁଶଳ।
ଭୂଷଣ ନୁହଁ, ମୂଷଳ।
ସେଇ କୁଶଳ। ଆରେ, ଇଏ ଢୋଲ ମାଛ କଣ ହଲୁଛି? ଇଏ କଣ ମତେ କଳା ନେଇପାରିବ?
କଳା ଦେଇପାରିବି କଣ କହୁଥିଲେ? କଳା ହୀରାକୁଦ ଭଣ୍ଡାର। ଆରେ ବାପି ପଣ୍ଡାକୁ ଦେଇଛି, ମୁଙ୍ଗ ପଣ୍ଡାକୁ ଦେଇଛି, ଜଗା ପଣ୍ଡାକୁ ଦେଇଛି, ସୁଭାଷ ପଣ୍ଡାକୁ ଦେଇଛି, ସୀତାରାମକୁ ଦେଇଛି, ଗୁରୁକୁ ଦେଇଛି, ଆଉ ଦୈତାରୀ ପଣ୍ଡାକୁ ଦେଇଛି। ଦୈତାରୀ ପଣ୍ଡା ଦେଇଛି ଅଣ୍ଡା, ଫଟେଇ ଦେଇଛି ତା ଅଣ୍ଡା। ଅଣ୍ଡା ଫାଟି ଦୈତାରୀ ପଣ୍ଡା ଅଛି। ଆରିନାକୁ ଦେଇଛି, ବିକିଲାକୁ ଦେଇଛି, ବେବିନାକୁ ଦେଇଛି, ରାନୀ ପଣ୍ଡାକୁ ଦେଇଛି, ନିଶା ମହାରଣାକୁ ଦେଇଛି, ମନ୍ଦାକିନୀକି ଦେଇଛି। ମନ୍ଦାକିନୀ ଦେଇଛି। ଆଉ ଫିଲ୍ମ ହିରୋଇନ ମାନେ ମତେ ରାତିରେ ଫୋନ, ମତେ ରାତିରେ ଫୋନ କରିକି ଡାକୁଛି, ସାର୍ ଆସିଲା ଫୋନ।
ସାହେବ, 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 ଆପଣ କାହିଁକି କହୁଛନ୍ତି?
ମତେ ଆଜିକି 3 ବର୍ଷ ହେଲା କରୋନା ମତେ ଉଠା ପକା କରୁଛି।
କଣ ସାର୍, ଆପଣଙ୍କୁ କରୋନା ଉଠେଇଲା ପକେଇଲା?
ହଁ, 3 ବର୍ଷ ହେଲା ମତେ ଉଠଉଛି ପକଉଛି।
ଇଏ ଲୋକଟା ସବୁ କରିଛନ୍ତି, ଆଜି ଯାକେ ଉଠିନାହାନ୍ତି।
ମୋ ମନ ଖାଲି ଝିଲି ଝିଲି ହଉଛି, କୋଉଠି ଶୁଣିଲା ବେଳକୁ ଗଳା ଛାଡ଼ି ଯାଉଛି।
ଭଣ୍ଡାର କେତେ ନବ ସେତେ ବାହାରିବ, ପୋଛା।
ଆପଣ କାମ କରନ୍ତୁ, ଆପଣ ଡେରି କରନ୍ତୁ, କଳା ଦିଅନ୍ତୁ। ମୁଁ ଆପଣ ବ୍ୟବସ୍ଥା କରୁଛି।
କଣ କଣ କଣ?
ଚୁଡ଼ା ଗୁଡ଼ କଦଳୀ ହେଲେ।
ମୁଁ କଣ ମାଡ଼ାମ ଯାଇକି କଣ
ମଙ୍ଗୁଳି ବୋଉ ମିନି ଦବଟି।
ମୁଁ ରସ ଖାଇବି ମାନେ ପୁରା ରେଡି ତ?
ଏଇଠି ଭଲ ସାର୍। ସାର୍, କଳା ନବାକୁ ମୋ ଦେହ ପୁରା କଣ କଣ ହେଇଗଲାଣି। ସାର୍, ଶୀଘ୍ର ଦିଅନ୍ତୁ ସାର୍। ଆଜ୍ଞା ସାର୍।
କେତେ ପ୍ରକାର ରସ ତମେ ଜାଣିଛ?
ସାର୍, ରସ ଏ ମଲା, ଏ ରସ କିଏ ନ ଜାଣିଛି କହିଲ? ସାର୍, ମୁଁ କହୁଛି ରସ ଶୁଣ। ଇଏ ଆମ୍ବ ରସ, ଫଳ ରସ, ସବୁ ରସ, କଦଳୀ ରସ, ଇଏ ସାର୍, ରସ ଗଣିବା ସରିଗଲା।
ରସ ଅଠାକାରେ ହେଇଗଲା କହିଲୁ। ତୋ ଦ୍ୱାରା କଳା ହେଇପାରିବନି ତୁ ତୋ ବିକଳ।
ସାର୍, ସାର୍, ମୋ କଥା ଶୁଣନ୍ତୁ ସାର୍। ସାର୍, ଦେଖନ୍ତୁ, ମୁଁ ହଉଛି ନୂଆ ଆର୍ଟିଷ୍ଟ। ଆପଣ ଟିକେ ଗାଇଦେଲେ ପୁରେଇଲେ କଳା ଖସିଯିବ।
ତାହେଲେ ମୁଁ କହୁଛି ରସ କେତେ ପ୍ରକାର ଶୁଣ। ରସ ହଉଛି ନଅ ପ୍ରକାର: ହାସ୍ୟ ରସ, ବୀର ରସ, କଳା ରସ, କାରୁଣିକ ରସ ଆଉ ଇତ୍ୟାଦି, ଶୃଙ୍ଗାର ରସ ଇତ୍ୟାଦି ଇତ୍ୟାଦି।
ଶୃଙ୍ଗାର ରସ ସେଇଟା କେମିତିଆ?
ସେଇଟା ହଉଛି ରାଧାକୃଷ୍ଣଙ୍କ ରସ। ସେଇଠି ଏ ରସ ଯୋଉଠି ଥରେ କହିଦିଅ, ବାହାରିବାର ଚାନ୍ସ।
ସାର୍, ସତରେ? ସାର୍, ସାର୍, ଏଇ ରସ ଖାଲି ମତେ ଦେଇଦିଅନ୍ତୁ। ସେ ରସ ନାଁ ଶୁଣି ଶୁଣି ମୋ ଦେହରେ କଣ କଣ ହେଇଗଲା।
ତାହେଲେ ତମେ ତ ପୁରା ରେଡି।
ହଁ ସାର୍, ମୁଁ
ତାହେଲେ ଆମେ ଟିକେ ବଡ ଲୋକକୁ ଯିବା।
ଆଜ୍ଞା ସାର୍।
ହଁ।
ଆଜ୍ଞା।
ତମେ ଏକ ପ୍ରକୃତି ମୋରି ବାବୁ।
କହିଲେ ସାର୍?
ତମେ ଏକ ପ୍ରକୃତି ମୋରି ବାବୁ।
ମୁଁ ପ୍ରକୃତି?
ହଁ।
ଆପଣ ସାର୍, ଆପଣ ଜାଣିନାହାନ୍ତି ଆପଣ କଣ କରୁଛନ୍ତି? ମୁଁ ଏତେ ଦିନର ସ୍ୱପ୍ନକୁ ଆପଣ ସାକାର କରିଯାଉଛନ୍ତି।
ଆମେ କହିଦଉ ସେମିତି।
ଆଜ୍ଞା ସାର୍।
ଆଜ୍ଞା ବାବୁ ସାର୍, ମତେ କାଟୁଛି ବାବୁ ସାର୍, ଆଉ ସମ୍ଭାଳି ପାରୁନି ବାବୁ ସାର୍। ସବୁ ସେ ଗୋଟିଏ ଭୁଲ ପାଇଁ ବାବୁ ସାର୍। ଆମେ ଦି ଜଣ ଯାକ ଡାଇଲଗ ଭିତରେ ପଳାପଳି ହେଇଯିବା ରସ।
ଆଜ୍ଞା ସାର୍, ମୁଁ ରିପିଟ୍ କରିବି?
ହଁ।
ସାର୍, ଆପଣ ଯାହା କହିବେ
ଟିକେ କମନ ରୁହ, ମୁଁ ସେଠି ତମେ ରିପିଟ୍ କରିବ।
ଆଜ୍ଞା ସାର୍। ସାର୍, କଲର ଏଇଟା ଗୋଟେ ଠିକ ଅଛି ସାର୍। ବାବୁ ସାର୍, କାଟୁଛି ବାବୁ ସାର୍, ମୁଁ ଆଉ ସମ୍ଭାଳି ପାରୁନି ବାବୁ ସାର୍।
ପଙ୍କୁଳି କହିଲା ଭଳିଆ କଣ କହୁଛୁ?
ଆଉ କାହା ପାଇଁ କହିବି?
ପ୍ରକୃତି ଗୋଟେ ସେକ୍ସୁଆଲ ବାବୁସାନ ସାଙ୍ଗେ କଲେ ସେମିତି ଗୋଟେ କଲେ ହବ ନା ଆଉ।
ଠିକ କଥା କହିଲେ।
ଏଇଟା ମୁଁ ତମେ
ବାବୁ ସାର୍, ମୋର କାଟୁଛି ବାବୁ ସାର୍।
ଏଇଟା ହେଇଗଲେ ସେକ୍ସୁଆଲ।
ଆଉ
ହଁ, ପୁରା ସେକ୍ସୁଆଲ।
ଆଜ୍ଞା ସାର୍, ଆପଣ ଯେତିକି କହିବେ ସେତିକି କରିବି।
ହଁ।
କହିବି ସାର୍। ବାବୁ ସାର୍, ମୋର କାଟୁଛି ବାବୁ ସାର୍, ମୁଁ ଆଉ ସମ୍ଭାଳି ପାରୁନି। ସବୁ ସେଇ ଗୋଟିଏ ଭୁଲ ପାଇଁ ବାବୁ ସାର୍। ଆସ ବାବୁ ସାର୍, ଆସ।
କାନ୍ଦରେ କାନ୍ଦରେ ମୋର ବୋହି ଯାଉଛି।
ଆସ ବାବୁ ସାର୍, ଆସ ବାବୁ ସାର୍, ଆସ ବାବୁ ସାର୍।
କଳା କଳା କବି।
ହଁ ସାର୍।
ହଁ, କଳା ନେ ନେ ନେ। କଳା ନେ ନେ ନେ। କଳା ନେ ନେ ନେ। କଳା ନେ।
ହେ ଭଗବାନ, ନମସ୍କାର କରନ୍ତି, ଆଣ୍ଠୁ ତଳକୁ, ମାନେ ଏମିତି କରନ୍ତି। ଦେଖେଇ।
କେମିତି?
ଶିଖିବ?
ହଁ ସାର୍।
ସେଇଟା କେତେ ସାଢେ
ହେଇଛି ହେଇଛି। ସାର୍, ତାକୁ ଶିଖେଇଦେବେ। ଏ ତମେ କଣ କଣ ଦେଖିଲ?
ଆପଣ କଣ ଶିଖାନ୍ତୁ, ମୁଁ ଆପଣଙ୍କ ପାଇଁ ବ୍ୟବସ୍ଥା କରୁଛି। ଆପଣ ଆଉ ନାଇଁ ପାଚିଲା। ଆଉ ଗୋଳିଆ କଲେ ରସଗୋଲା, ଗୋଟେ ବନାନା କଦଳୀ। ଆଚ୍ଛା ହାରମୋନିୟମ, ତୁମେ ଆଗରୁ କି କି ନୃତ୍ୟ କଳା ସବୁ ଜାଣିଛ?
ଆଜ୍ଞା ସାର୍। ସାର୍, ଆଉ ତାପରେ ଆଗକୁ ଦେଖିଲେ ଜାଣିଛେ ଓ ପଛକୁ ଦେଖିଲେ ସବୁ ଶିଖିଛି ସାର୍।
ଏତେ କଳା ଜାଣିଛ? ଟିକେ ଦେଖେଇଲ।
ଏ ଆଲୋ ଭାଇ, ଟିକେ
ଆଉ କଣ ଜାଣିଛ ଟିକେ ଦେଖେଇଲ, ଆଉ ଟିକେ।
ଆଉ ସାର୍, ଭୋଜପୁରୀ।
କି ଦେଖେଇଲ। ଅଙ୍କ ସୁଧି ତମେ ନୃତ୍ୟ କରିବ।
ତମ ନା ମୋ ନାଚ ତମ
ତମେ ଟିକେ ମାପ ନଉଥିଲି ମ କଳାର ମାପ।
ଏମିତି ମୋ ଦେହରୁ ଝାଳ ବାହାର କରିସାରିଲାଣି।
ଅଛି। ଝାଳ।
ମାପ।
ଶୁଣ ଶୁଣ ହାରମୋନିୟମ।
ଆଜ୍ଞା ସାର୍।
ହେଉଛି ଦେବକାନ୍ତ ରସ। ପ୍ରଥମେ ତମକୁ ଅଙ୍କ ଶୁଦ୍ଧି କରିବାକୁ ପଡିବ। ଆସ, ପ୍ରଥମ ମୁଁ ତମ ଅଙ୍କ ଶୁଦ୍ଧି କରିକି ତମକୁ କଳା ଦେବି।
ସାର୍, ମତେ କଳା ଦେବେ? କିଛି ଦେବି। ଆଜ୍ଞା ସାର୍। ସାର୍, ଆପଣ ଏମିତି କହୁଛନ୍ତି, ଆପଣଙ୍କ ବଡି ଗୁଡାକ ଭାଇରସ ହଉଛି। ସାର୍, ମତେ ଗୋଟେ ଲଗାନ୍ତୁ ସାର୍। ରୁହନ୍ତୁ, ବ୍ରେକ୍ ବ୍ରେକ୍ ବ୍ରେକ୍।
ନା, ଜମା କରନା। ଇଏ ଅଛି ଦେବକାନ୍ତ ରସ। ରକ୍ତ ଯେତେ ଭିତର ଯିବ ସେତେ ଥମିବ। ଦେହ ଖାଲି ଉଷୁମ ହେଇଯିବ।
ସାର୍, ତାହେଲେ ମୁଁ ସାର୍।
ଭିତରେ ଭିତରେ ଚୁରା ଆଉ ସମୟ ସମୟ ଦେହ ଖାଲି ପାଣି ବାଜିବ। ଆସ, ମୁଁ ତମକୁ ରସଯୁକ୍ତ କରିବି। ଏବଂ ମୁଁ ନୂଆ କଣ ରସ ଦେବି। ଯିବା ତ?
ହଁ ସାର୍, କେତେ ରସ ଦେବେ?
ଯିବା? ଦେଖ ମୁଁ କେମିତି ଯାଉଛି।
ଏଥର ମୁଁ ତମ ଅଣ୍ଟାକୁ ଧରି ଉଠେଇବି, ତମେ ଉଠିବ।
ମୋ ଅଣ୍ଟା ଧରି? ହଁ ସାର୍। ହଁ।